ଟିଭି ଦୁନିଆର ଷ୍ଟାଇଲିଶ ଆଇକନ୍ ଆଶନୁର କୌରଙ୍କ 22ତମ ଜନ୍ମଦିନ ଅବସରରେ ମୁମ୍ବାଇରେ ଦେଖିବାକୁ ମିଳିଥିଲା ଏକ ଗ୍ରାଣ୍ଡ ଷ୍ଟାର ଷ୍ଟଡେଡ୍ ପାର୍ଟି, ଯେଉଁଠି ଗ୍ଲାମର ଏବଂ ଷ୍ଟାଇଲର ଏକ ଜବରଦସ୍ତ ତଡ଼କା ଲାଗିଥିଲା। ଏହି ସେଲିବ୍ରେସନର ସବୁଠୁ ବଡ଼ ହାଇଲାଇଟ୍ ଥିଲା ବିଗ୍ ବସ୍ 19ର କଣ୍ଟେଷ୍ଟାଣ୍ଟମାନଙ୍କ ଏହି ମିନି ରିୟୁନିୟନ। ପାର୍ଟିରେ ବିଗ୍ ବସ୍ ବିଜେତା ଗୌରବ ଖାନ୍ନା ଏବଂ ହ୍ୟାଣ୍ଡସମ୍ ହଙ୍କ ଅଭିଷେକ ବଜାଜ ନିଜର ଡ୍ୟାନ୍ସିଂ ଲୁକ୍ରେ ଏଣ୍ଟ୍ରି କରି ପୁରା ମାହୋଲକୁ ଚଳଚଞ୍ଚଳ କରିଦେଇଥିଲେ। କେବଳ ସେତିକି ନୁହେଁ, ପାର୍ଟିରେ ସୁନ୍ଦରୀ ରୋଶନୀ ୱାଲିଆ, ସୋସିଆଲ ମିଡିଆ ସେନ୍ସେସନ ନଗମା ମିରାଜକର ଏବଂ ସମସ୍ତଙ୍କ ପ୍ରିୟ ଟ୍ୱିନ୍ସ ଚିଙ୍କି ମିଙ୍କି ମଧ୍ୟ ନିଜର ଷ୍ଟାଇଲିଶ ଆଉଟଫିଟ୍ରେ ସମସ୍ତଙ୍କ ନଜର ଅଟକାଇ ଦେଇଥିଲେ। ନେହା ଏବଂ ବରିଷ୍ଠ ଅଭିନେତ୍ରୀ କୁନିକା ଲାଲ ମଧ୍ୟ ଏହି ସେଲିବ୍ରେସନରେ ଭାଗ ନେଇଥିଲେ। ଗ୍ରୀନ୍ କଲରର ଏକ ସୁନ୍ଦର ଆଉଟଫିଟ୍ରେ ବର୍ଥଡେ ଗାର୍ଲ ଆଶନୁର କୌର ପୁରା ପରୀ ଭଳି ଦେଖାଯାଉଥିଲେ। ବଲିଉଡରେ ଏବେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି 8 ମଇରେ ମୁକ୍ତିଲାଭ କରିଥିବା ଧମାକାଦାର ଫିଲ୍ମ ଦାଦି କି ଶାଦୀକୁ ନେଇ। ନିକଟରେ ଏହି ଫିଲ୍ମର ପ୍ରମୋସନ ପାଇଁ ମୁମ୍ବାଇ ସହରରେ ସ୍ପଟ୍ ହୋଇଛନ୍ତି ବଲିଉଡର ଏଭରଗ୍ରିନ୍ ବ୍ୟୁଟି ନୀତୁ କପୁର, କମେଡି କିଙ୍ଗ କପିଲ ଶର୍ମା ଏବଂ ପ୍ରଥମ ଥର ପାଇଁ ବଡ଼ ପରଦାରେ ପାଦ ଥାପୁଥିବା ରିଦ୍ଧିମା କପୁର ସାହନି। ଏହି ପାରିବାରିକ କମେଡି ଡ୍ରାମାରେ ମା ଏବଂ ଝିଅଙ୍କ ଯୋଡ଼ିକୁ ଏକାଠି ଦେଖିବା ପାଇଁ ଫ୍ୟାନ୍ସମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରମୋସନ ସମୟରେ କପିଲ ଶର୍ମାଙ୍କ ମଜାଳିଆ ଅନ୍ଦାଜ ଏବଂ କପୁର ଫ୍ୟାମିଲିର ଏହି ଷ୍ଟାଇଲିଶ ଲୁକ୍ ପୁରା ମାହୋଲକୁ ଚଳଚଞ୍ଚଳ କରିଦେଇଥିଲା। ମୁମ୍ବାଇ ଏୟାରପୋର୍ଟରେ ପୁଣି ଥରେ ନିଜର ଗ୍ଲାମରର ଯାଦୁ ବିଛାଇଛନ୍ତି ବଲିଉଡର ଶ୍ରୀଲଙ୍କାନ ବ୍ୟୁଟି ଜାକଲିନ୍ ଫର୍ଣ୍ଣାଡିସ୍। ନିଜର କାରରୁ ଓହ୍ଲାଇବା ମାତ୍ରେ ଜାକଲିନ୍ଙ୍କ ସେହି ସୁନ୍ଦର ହସ ଏବଂ ଚମତ୍କାର ଏୟାରପୋର୍ଟ ଲୁକ୍ ସେଠାରେ ଉପସ୍ଥିତ ପାପାରାଜିଙ୍କ କ୍ୟାମେରାକୁ ପୁରା କ୍ୟାପଚର କରିନେଇଥିଲା। ଏକ କାଜୁଆଲ ଅଥଚ ଅଲ୍ଟ୍ରା ଷ୍ଟାଇଲିଶ ଆଉଟଫିଟ୍ରେ ଜାକଲିନ୍ ପୁରା କୁଲ୍ ଅନ୍ଦାଜରେ ନଜର ଆସିଥିଲେ। ସବୁବେଳେ ନିଜର ପଜିଟିଭ ଏନର୍ଜି ପାଇଁ ଜଣାଶୁଣା ଏହି ଅଭିନେତ୍ରୀ ମୁମ୍ବାଇରୁ ବାହାରକୁ ଯିବା ସମୟରେ କ୍ୟାମେରା ଆଗରେ ବହୁତ ସୁନ୍ଦର ପୋଜ୍ ମଧ୍ୟ ଦେଇଥିଲେ। ଜାକଲିନ୍ଙ୍କ ଏୟାରପୋର୍ଟ ଲୁକ୍ ଭିଜୁଆଲ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ବଲିଉଡର ସବୁଠାରୁ ପ୍ରତୀକ୍ଷିତ ସିକ୍ୱେଲ ପତି ପତ୍ନୀ ଔର ୱୋ 2ର ଟ୍ରେଲର ଲଞ୍ଚ ସହିତ ମୁମ୍ବାଇର ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କରେ ଦେଖିବାକୁ ମିଳିଥିଲା ଷ୍ଟାରମାନଙ୍କର ମେଳା। ଏହି ଗ୍ରାଣ୍ଡ ଇଭେଣ୍ଟରେ ବଲିଉଡର ମଲ୍ଟି ଟାଲେଣ୍ଟେଡ ଷ୍ଟାର ଆୟୁଷ୍ମାନ ଖୁରାନା, ବବଲି ଗର୍ଲ ସାରା ଅଲି ଖାନ, ସୁନ୍ଦରୀ ୱାମିକା ଗବି ଏବଂ ଫିଟନେସ୍ କୁଇନ୍ ରକୁଲପ୍ରୀତ ସିଂ ନିଜର ଚମତ୍କାର ଷ୍ଟାଇଲରେ ଏଣ୍ଟ୍ରି କରି ପୁରା ମାହୋଲକୁ ଗ୍ଲାମରସ୍ କରିଦେଇଥିଲେ। ପ୍ରକୃତିର କୋଳରେ ଏହି ଟ୍ରେଲର ଲଞ୍ଚର ଆଇଡିଆ ଯେତିକି ନିଆରା ଥିଲା, ଷ୍ଟାରମାନଙ୍କ ମଧ୍ୟରେ ଥିବା କେମିଷ୍ଟ୍ରି ସେତିକି ଜବରଦସ୍ତ ଥିଲା। ଫିଲ୍ମର ଏହି ନୂଆ କାଷ୍ଟ ଏବଂ ମଜାଦାର କନସେପ୍ଟକୁ ନେଇ ଏବେ ସିନେମା ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ତେବେ ତ୍ରିକୋଣୀୟ ପ୍ରେମ କାହାଣୀରେ କିଏ କାହା ଉପରେ ଭାରି ପଡ଼ିବ, ତାହା ଦେଖିବାକୁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ହେବ ଫିଲ୍ମର ରିଲିଜ୍ ପର୍ଯ୍ୟନ୍ତ। ରିଆଲିଟି ଶୋ ଦୁନିଆର କିଙ୍ଗ ପ୍ରିନ୍ସ ନରୁଲାଙ୍କ ଦ୍ୱାରା ଆୟୋଜିତ ସ୍ପ୍ଲିଟ୍ସଭିଲା ସକ୍ସେସ୍ ପାର୍ଟିରେ ଆଜି ରାତିରେ ମୁମ୍ବାଇରେ ଲାଗିଛି ଷ୍ଟାରମାନଙ୍କ ମେଳା। ଏହି ଗ୍ଲାମର ସେଲିବ୍ରେସନରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ବ୍ୟୁଟି କୁଇନ୍ ଆକାଂକ୍ଷା ପୁରୀ, ଯିଏ ନିଜ ସେଲିବ୍ରେସନରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ବ୍ୟୁଟି କୁଇନ୍ ଆକାଂକ୍ଷା ପୁରୀ, ଯିଏ ନିଜର ବୋଲ୍ଡ ଏବଂ ଷ୍ଟାଇଲିଶ ଲୁକ୍ରେ ସମସ୍ତଙ୍କ ନଜର ଅଟକାଇ ଦେଇଥିଲେ। ତାଙ୍କ ସହ ଟିଭି ଜଗତର ଜଣାଶୁଣା ଅଭିନେତ୍ରୀ କିଶୋର ମର୍ଚାଣ୍ଟ ମଧ୍ୟ ନିଜର କୁଲ୍ ଆଉଟଫିଟ୍ରେ ପାର୍ଟିର ଶୋଭା ବଢ଼ାଇଥିଲେ। ପ୍ରିନ୍ସଙ୍କ ଏହି ପାର୍ଟିରେ ସ୍ପ୍ଲିଟ୍ସଭିଲାର ପୁରୁଣା ଏବଂ ନୂଆ କଣ୍ଟେଷ୍ଟାଣ୍ଟମାନଙ୍କ ସହ ଅନେକ ସେଲିବ୍ରିଟି ଯୋଗଦେଇ ଖୁବ୍ ମସ୍ତି ଏବଂ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଏହି ସୁପରହିଟ୍ ରିଆଲିଟି ଶୋର ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ ପହଞ୍ଚିଥିବା ଏହି ଷ୍ଟାରମାନଙ୍କର ଭିଜୁଆଲ ଏବେ ସୋସିଆଲ ମିଡିଆରେ ପୁରା ଧମାଲ ମଚାଉଛି। ରିଆଲିଟି ଶୋର ବାଦଶାହ ପ୍ରିନ୍ସ ନରୁଲାଙ୍କ ଦ୍ୱାରା ଆୟୋଜିତ ସ୍ପ୍ଲିଟ୍ସଭିଲା ସକ୍ସେସ୍ ପାର୍ଟିରେ ମୁମ୍ବାଇରେ ଦେଖିବାକୁ ମିଳିଛି ଷ୍ଟାରମାନଙ୍କର ଏକ ଜବରଦସ୍ତ ମେଳା। ଏହି ଗ୍ଲାମରସ୍ ଇଭେଣ୍ଟରେ ସବୁଠୁ ଅଧିକ ଆକର୍ଷଣ ସାଜିଥିଲେ ରୋଡିଜ୍ ଫେମ୍ ବାସିର ଅଲି, ଯିଏ ନିଜର ସ୍ୱାଗ ଏବଂ ଷ୍ଟାଇଲିଶ ଅନ୍ଦାଜରେ ପାର୍ଟିରେ ଏଣ୍ଟ୍ରି କରିଥିଲେ। ତାଙ୍କ ସହ ଟେଲିଭିଜନର ପପୁଲାର ଆକ୍ଟ୍ରେସ୍ ରିଧି ଡୋଗ୍ରା ଏକ ସୁନ୍ଦର ହ୍ୱାଇଟ୍ ଆଉଟଫିଟ୍ରେ ପହଞ୍ଚି ପୁରା ପରିବେଶକୁ ଆହୁରି ଗ୍ଲାମରସ୍ କରିଦେଇଥିଲେ। ପାର୍ଟିରେ ସାରା ଆରଫିନ ଖାନ ନିଜ ସ୍ୱାମୀ ଆରଫିନ ଖାନଙ୍କ ସହ ଯୋଗଦେଇ କ୍ୟାମେରା ଆଗରେ ଖୁବ୍ ସୁନ୍ଦର ପୋଜ୍ ଦେଇଥିବା ବେଳେ ଏଣ୍ଟରଟେନମେଣ୍ଟ ଜର୍ଣ୍ଣାଲିଷ୍ଟ ନୟନଦୀପ ରକ୍ଷିତ ମଧ୍ୟ ଏହି ସେଲିବ୍ରେସନରେ ଭାଗ ନେଇଥିଲେ। ପ୍ରିନ୍ସ ଏବଂ ଯୁବିକାଙ୍କ ହୋଷ୍ଟରେ ଆୟୋଜିତ ଏହି ପାର୍ଟିରେ ରିଆଲିଟି ଷ୍ଟାରମାନଙ୍କ ହସଖୁସି ଏବଂ ମସ୍ତିର ଭିଜୁଆଲ ଏବେ ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡ କରୁଛି। ବଲିଉଡର ମାଷ୍ଟର ଷ୍ଟୋରି ଟେଲର ଇମ୍ତିଆଜ ଅଲି ପୁଣି ଥରେ ଫେରୁଛନ୍ତି ପ୍ରେମ ଏବଂ ବିରହର ଏକ ଅକୁହା କାହାଣୀ ମେ ୱାପସ ଆଉଙ୍ଗାକୁ ନେଇ। ନିକଟରେ ଏହି ଫିଲ୍ମର ପ୍ରମୋସନ ପାଇଁ ସହରରେ ସ୍ପଟ୍ ହୋଇଛନ୍ତି ଇମ୍ତିଆଜଙ୍କ ସହ ଫିଲ୍ମର ଲିଡ୍ ଷ୍ଟାର ବେଦାଙ୍ଗ ରାଇନା ଏବଂ ଗ୍ଲାମରସ୍ ଶର୍ଭରୀ ବାଘ। ଇଭେଣ୍ଟରେ ଶର୍ଭରୀଙ୍କ ବୋହୋ ଚିକ୍ ଲୁକ୍ ଏବଂ ବେଦାଙ୍ଗଙ୍କ କୁଲ୍ ଅନ୍ଦାଜ ସମସ୍ତଙ୍କ ନଜର ଆକର୍ଷଣ କରିଥିବା ବେଳେ ଇମ୍ତିଆଜଙ୍କ ସିମ୍ପଲ ସ୍ୱାଗ ପୁରା ମାହୋଲକୁ ଆହୁରି ସ୍ପେଶାଲ କରିଦେଇଥିଲା। ମୁମ୍ବାଇ ଏୟାରପୋର୍ଟରେ ଆଜି ପୁଣି ଥରେ ନିଜର ରୟାଲ କେମିଷ୍ଟ୍ରିରେ ନିଆଁ ଲଗାଇଛନ୍ତି ବଲିଉଡର ସବୁଠାରୁ ଆଡୋରେବଲ୍ କପଲ ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫ। 11ଟି ଭ୍ୟାକେସନ ପାଇଁ ବାହାରକୁ ଯାଉଥିବା ସମୟରେ ଏହି ଯୋଡ଼ିଙ୍କ ଏୟାରପୋର୍ଟ ଡାଏରୀ ପୁରା ମାହୋଲକୁ ଗ୍ଲାମରସ୍ କରିଦେଇଥିଲା। କ୍ୟାଟ୍ରିନା ଏକ ଫ୍ଲୋରାଲ ପ୍ରିଣ୍ଟେଡ୍ ସୁଟ୍ରେ ନିଜର ଏଲିଗାଣ୍ଟ ଲୁକ୍ ଦେଖାଯାଉଥିବା ବେଳେ ଭିକି କାଜୁଆଲ ସର୍ଟ ଏବଂ ଡେନିମ୍ରେ ପୁରା ହ୍ୟାଣ୍ଡସମ୍ ନଜର ଆସୁଥିଲେ। ମୁମ୍ବାଇ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା ଭୋଜପୁର ହିଟ୍ ମେସିନ୍ ଖେସାରୀ ଲାଲ ଯାଦବଙ୍କ ଜବରଦସ୍ତ ସ୍ୱାଗ। ନିଜର ସିଗ୍ନେଚର ଦେଶୀ ଅନ୍ଦାଜ ଏବଂ ଷ୍ଟାଇଲିଶ କାଜୁଆଲ ଆଉଟଫିଟ୍ରେ ଖେସାରୀ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ, ତାଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଏକ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଥିଲା। ସବୁଠୁ ନିଜର ସରଳ ବ୍ୟବହାର ପାଇଁ ଜଣାଶୁଣା ଏହି ସୁପରଷ୍ଟାର ପାପରାଜିଙ୍କୁ ଖୁବ୍ ସୁନ୍ଦର ଭାବରେ ପୋଜ୍ ଦେବା ସହ ନିଜ ସେ ଆକର୍ଷଣୀୟ ହସରେ ସମସ୍ତଙ୍କ ମନ ଜିତି ନେଇଥିଲେ। ଖେସାରୀଙ୍କର ଏହି ଡ୍ୟାସିଂ ଏୟାରପୋର୍ଟ ଲୁକ୍ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ମୁମ୍ବାଇ ଏୟାରପୋର୍ଟରେ ପୁଣି ଥରେ ନିଜ ଚମତ୍କାର ଅନ୍ଦାଜରେ ନଜର ଆସିଛନ୍ତି ସୀତାରାମମ୍ ଫେମ୍ ସୁନ୍ଦରୀ ମୃଣାଲ ଠାକୁର। ମୁମ୍ବାଇକୁ ଫେରିବା ସମୟରେ ମୃଣାଲଙ୍କ ସେହି ଏଲିଗାଣ୍ଟ ଏୟାରପୋର୍ଟ ଲୁକ୍ ଏବଂ ନିଆରା ସ୍ୱାଗ ସେଠାରେ ଉପସ୍ଥିତ ପାପରାଜିଙ୍କ କ୍ୟାମେରାକୁ ପୁରା ଆକର୍ଷିତ କରିନେଇଥିଲା। ଏକ ଷ୍ଟାଇଲିଶ ଅଥଚ ଆରାମଦାୟକ ଆଉଟଫିଟ୍ରେ ମୃଣାଲ ପୁରା ଫ୍ରେଶ୍ ଏବଂ ଗ୍ଲାମରସ୍ ଦେଖାଯାଉଥିଲେ। ସବୁବେଳେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସାମାନ୍ୟ ମେକଅପ୍ରେ ବି କ୍ୟାମେରା ଆଗରେ ଯେଉଁଭଳି ପୋଜ୍ ଦେଲେ, ତାହା ପ୍ରଶଂସକଙ୍କ ମନ ଜିତି ନେଇଛି। ମୃଣାଲଙ୍କ ଏହି ମୁମ୍ବାଇ ରିଟର୍ଣ୍ଣସ ଭିଜୁଆଲ ଏବେ ଇଣ୍ଟରନେଟ୍ରେ ପୁରା ଟ୍ରେଣ୍ଡ କରୁଛି। ବିଶ୍ୱ ପରିବେଶ ଦିବସ ଅବସରରେ ଛୋଟ ପରଦାର ପ୍ରିୟ ବୋହୂ ଅନୁପମା ଓରଫ ରୂପାଲି ଗାଙ୍ଗୁଲିଙ୍କୁ ଦେଖିବାକୁ ମିଳିଥିଲା ଏକ ସମ୍ପୂର୍ଣ୍ଣ ଭିନ୍ନ ଏବଂ ପ୍ରେରଣାଦାୟୀ ଅନ୍ଦାଜରେ। ମୁମ୍ବାଇରେ ଆୟୋଜିତ ଏହି ଗ୍ରାଣ୍ଡ ଟ୍ରି ପ୍ଲାଣ୍ଟେସନ ଡ୍ରାଇଭ୍ର ଫ୍ଲାଗ ଅଫ୍ କରି ରୂପାଲି କେବଳ ଗଛ ଲଗାଇ ନାହାନ୍ତି, ବରଂ ନିଜର ପ୍ରଶଂସକମାନଙ୍କୁ ପରିବେଶ ସୁରକ୍ଷା ପାଇଁ ଏକ ଶକ୍ତ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଇଭେଣ୍ଟରେ ରୂପାଲିଙ୍କ ସିମ୍ପଲ ଏବଂ ଏଲିଗାଣ୍ଟ ଲୁକ୍ ସହିତ ପ୍ରକୃତି ପ୍ରତି ତାଙ୍କର ଏହି ଭଲ ପାଇବା ସମସ୍ତଙ୍କ ମନ ଜିତି ନେଇଛି। ବାମଲା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପେନ୍ରେ ସାମିଲ ହୋଇ ରୂପାଲି ପୃଥିବୀକୁ ସବୁଜ ସୁନ୍ଦର କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତାହା ଏବେ ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡ କରୁଛି। ତେବେ ପରିବେଶ ସୁରକ୍ଷା ପାଇଁ ରୂପାଲିଙ୍କର ଏହି ପଦକ୍ଷେପ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁମ୍ବାଇର ବାନ୍ଦ୍ରା ଗଳିରେ ଆଜି ପୁଣି ଥରେ ନିଜର ସାଧାସିଧା ଅଥଚ ଚମତ୍କାର ଅନ୍ଦାଜରେ ନଜର ଆସିଛନ୍ତି ସମସ୍ତଙ୍କର ପ୍ରିୟ ସାରା ତେନ୍ଦୁଲକର। ଏକ ସୁନ୍ଦର ବେବି ପିଙ୍କ କଲରର ସାଲୱାର ସୁଟ୍ ଏବଂ ହ୍ୱାଇଟ୍ ଦୁପଟ୍ଟାରେ ସାରା ପୁରା ଦେଶୀ ଗାର୍ଲ ଲୁକ୍ରେ ସମସ୍ତଙ୍କ ନଜର ଅଟକାଇ ଦେଇଥିଲେ। ତାଙ୍କର ଏହି ନିଷ୍ପାପ ହସ ଏବଂ ମିନିମାଲ ମେକଅପ୍ ଦେଖି ଫ୍ୟାନ୍ସ ମାନେ ତାଙ୍କୁ କବୀର ସିଂର ପ୍ରୀତି ଓରଫ କିଆରା ଆଡଭାନୀଙ୍କ ସହ ତୁଳନା କରିବା ଆରମ୍ଭ କରିଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।